ହରେ କୃଷ୍ଣା। ଆପଣମାନଙ୍କୁ ବରୁଥିନୀ ଏକାଦଶୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ହିନ୍ଦୁ ସନାତନ ଧର୍ମରେ ଅନେକ ପ୍ରକାର ବ୍ରତ ଉପବାସ ଅଛି। ସବୁ ଧର୍ମରେ କିଛି ନା କିଛି ବ୍ରତ ଥାଏ, କିନ୍ତୁ ଏଇ ଆମର ସନାତନ ଧର୍ମରେ ଅନେକ ପ୍ରକାର ବ୍ରତ ପରିଲିଖିତ ହୁଏ। ସେଥିମଧ୍ୟରୁ ଏକାଦଶୀ ବ୍ରତ ହେଉଛି ଅନ୍ୟତମ, ଯେଉଁଟାକି ବର୍ଷକୁ ଥରେ ପଡ଼ୁଥିଲା ବେଳେ ମାନେ ଏକାଦଶୀ ବ୍ରତ ବର୍ଷକୁ 24ଟା ପଡ଼େ, ମାନେ ମାସକୁ 2ଟା। ସେଇଟା ପୁଣି ଗୋଟେ କୃଷ୍ଣ ପକ୍ଷରେ ଆଉ ଗୋଟେ ଶୁକ୍ଳ ପକ୍ଷରେ। ତେଣୁ ଆମର ବହୁତ ଭକ୍ତ ଅଛନ୍ତି, ବହୁତ ବଡ଼ ବଡ଼ ଭକ୍ତ ଅଛନ୍ତି, ବହୁତ ଜ୍ଞାନୀ ପଣ୍ଡିତ, ନିଜକୁ ବିଜ୍ଞ ବୋଲି ପରିଚୟ ଦେଉଥିବା ଅନେକ ଭକ୍ତ ଅଛନ୍ତି, ଯେଉଁମାନେ କି ଏହି ବର୍ଷକୁ 24ଟା ଏକାଦଶୀରୁ ସେମାନେ ଦୁଇ ଭାଗ କରିଦେଇଛନ୍ତି, କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷ। ସେମାନେ କୃଷ୍ଣ ପକ୍ଷ ଏକାଦଶୀ ପାଳନ କରନ୍ତିନି, ଶୁକ୍ଳ ପକ୍ଷ ଏକାଦଶୀ କରନ୍ତି। ତା ମାନେ 12ଟା ଏକାଦଶୀ ହେଲା। ତାକୁ ମଧ୍ୟ ଆହୁରି କେତେ ପଣ୍ଡିତ ଅଛନ୍ତି, ତାକୁ ମଧ୍ୟ ସେମାନେ ବଡ଼ ଏକାଦଶୀ ଆମେ କରିବୁ, 12ଟା ଏକାଦଶୀ ଆମେ କରିପାରିବୁନୁ, ପ୍ରତି ମାସରେ ଆମେ ଗୋଟେ ଲେଖା ବ୍ରତ କରିପାରିବୁନୁ, ବଡ଼ ଏକାଦଶୀ ଯେଉଁଟା ସେତିକି ହିଁ କରିବୁ। ଆଉ ତ କେତେ ଅଛନ୍ତି ସେ ଟୋଟାଲି ଏକାଦଶୀ କ'ଣ ଜାଣନ୍ତିନି, ଏକାଦଶୀ ଦିନ ଆମିଷ କିଣିକି ଖାଉଛନ୍ତି। ଅନ୍ନ ମାନେ ଭକ୍ଷଣ ନିଷେଧ, ଶସ୍ୟ ଜାତୀୟ ଜିନିଷ ଖାଇବା ନିଷେଧ। କିନ୍ତୁ ସେମାନେ ଯଦି ଏକାଦଶୀ ନ କରୁଛ, କମ୍ ସେ କମ୍ ମାନେ ଅନ୍ନ ଖାଇକି ତ ରୁହ, ପିଆଜ ରସୁଣ ଖାଇକି ରୁହ। ପିଆଜ ରସୁଣ ବି ଖାଇବୁ, ଆମିଷ ବି ଖାଇବୁ, ସବୁ ଏକାଦଶୀ ଫେକାଦଶୀ ତାଙ୍କର କିଛି ଫରକ ପଡ଼େନି। ବିପଦ ଆସିଲେ ଭଗବାନଙ୍କୁ ଡାକନ୍ତି। ତ ଆଜି ଆମେ ଏଇ ଏକାଦଶୀ ବିଷୟରେ ମାନେ ଚର୍ଚ୍ଚା କରିବା। ଏ ବର୍ଷ ଏଇ ଏକାଦଶୀ କେବେ ପଡ଼ୁଛି, ଆସନ୍ତୁ ସେ ବିଷୟରେ ଚର୍ଚ୍ଚା କରିବା ଏବଂ ଏହାର ପାରଣ ସମୟ କେବେ ପଡ଼ୁଛି। ବୈଶାଖ ମାସର କୃଷ୍ଣ ପକ୍ଷରେ ଆସୁଥିବା ଏକାଦଶୀକୁ ବରୁଥିନୀ ଏକାଦଶୀ ବୋଲି କୁହନ୍ତି। ଏ ବର୍ଷ ଏହି ଏକାଦଶୀ ଏପ୍ରିଲ 13 ତାରିଖ ସୋମବାର ପଡ଼ୁଛି ଏବଂ ଏହାର ପାରଣ ଏପ୍ରିଲ 14 ମଙ୍ଗଳବାର 6ଟା 57ରୁ 9ଟା 41 ମଧ୍ୟରେ ପଡ଼ୁଛି। ବହୁତ କମ୍ ସମୟ ରହୁଛି ପାରଣ ଏ ବର୍ଷ। ତ ସେଇ ସମୟ ମଧ୍ୟରେ, ନିର୍ଦ୍ଦିଷ୍ଟ ସମୟ ଯେଉଁ ରହୁଛି, ସେଇ ସମୟ ମଧ୍ୟରେ ହିଁ ଆପଣମାନେ ପାରଣ କରିନେବେ ମହାପ୍ରଭୁ ଜଗନ୍ନାଥଙ୍କର ନିର୍ମାଲ୍ୟ ପାଇଁ। ଏବେ ଆସନ୍ତୁ ଜାଣିବା ଏକାଦଶୀର ନିୟମ କ'ଣ, ଶାସ୍ତ୍ରରେ କ'ଣ ବର୍ଣ୍ଣନା କରାଯାଇଛି ଏବଂ କ'ଣ ନିଷେଧ। ବିଶେଷ କରି ଏଇ ବରୁଥିନୀ ଏକାଦଶୀର ମାନେ ନିୟମ କ'ଣ, କ'ଣ ପାଇଁ ଏହାକୁ ବରୁଥିନୀ ଏକାଦଶୀ କୁହାଯାଇଛି, ଏହାର ମାନେ ପାଳନ କଲେ କ'ଣ କି ଫଳ ଆମେ ପାଇବା ଏବଂ ଶାସ୍ତ୍ରରେ ମାନେ ପୂର୍ବ କାଳରେ କେଉଁମାନେ ଏହି ବ୍ରତକୁ ପାଳନ କରିଥିଲେ, କି ଫଳ ପାଇଥିଲେ। ଥରେ ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ଯାଦବ, ମୋତେ ଟିକେ ଏଇ ବୈଶାଖର କୃଷ୍ଣ ପକ୍ଷରେ ଏକାଦଶୀ ପଡ଼େ, ବରୁଥିନୀ ଏକାଦଶୀ, ତାହାର ମାହାତ୍ମ୍ୟ ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ତ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହିଲେ, ହେ ମହାରାଜ, ଏହି ଏକାଦଶୀକୁ କୌଣସି ଏକାଦଶୀ ସହିତ ତୁଳନା କରାଯାଇପାରିବ ନାହିଁ, କାରଣ ଏହା ହେଉଛି ସବୁଠାରୁ ଅଲଗା ଏବଂ ଏହାର ମାନେ ଫଳ ମଧ୍ୟ ଉଚ୍ଚା। ତେଣୁ ଏହି ଏକାଦଶୀ କଲେ ଗର୍ଭ ଅବସ୍ଥାରେ ଥିବା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ସବୁ ପାପକୁ ହରଣ କରିବାର ଶକ୍ତି ଏହି ଏକାଦଶୀର ଥାଏ। ସବୁ ପ୍ରକାର ସୁଖ ପ୍ରଦାନ କରିବାର ଶକ୍ତି ଏହି ଏକାଦଶୀର ଥାଏ। ମନୁଷ୍ୟ 10,000 ବର୍ଷ ତପସ୍ୟା କଲେ ଯେଉଁ ଫଳ ପ୍ରାପ୍ତି କରେ, ମାତ୍ର ଏହି ବ୍ରତକୁ ଗୋଟେ ଥର ସେ ପାଳନ କରିଦେଲେ ତାକୁ ସେହି ବ୍ରତର ଫଳ ମିଳିଥାଏ। ତେଣୁ 10,000 ବର୍ଷ ତପସ୍ୟା କରିବା ସାଙ୍ଗେ ଏହି ଗୋଟେ ଦିନ ବ୍ରତ କରିବାକୁ ଭଗବାନ ଶ୍ରୀକୃଷ୍ଣ ସମାନ କରିଛନ୍ତି। ଏହି ବ୍ରତର ଫଳ ସେଇ 10,000 ବର୍ଷର ତପସ୍ୟାର ଫଳ ସହିତ ସମାନ ଅଟେ। ତେଣୁ ଏହି ବ୍ରତ ସବୁଠାରୁ ଉଚ୍ଚା ଏବଂ ଏହାର ଫଳ ମଧ୍ୟ ଅନ୍ୟତମ। ଯେଉଁ ବ୍ୟକ୍ତି 1000 ଗୋଦାନ କରିଥାଏ, ତାକୁ ଯେଉଁ ଫଳ ମିଳେ, ତାହାକୁ ଏହି ଏକାଦଶୀ ବ୍ରତ କଲେ ମଧ୍ୟ ତାକୁ ସେହି ପୁଣ୍ୟ ଫଳ ମିଳିଥାଏ। ଏମିତି ବ୍ୟକ୍ତି ଜନ୍ମ ମୃତ୍ୟୁ ଚକ୍ରରେ ମଧ୍ୟ ପଡ଼ନ୍ତି ନାହିଁ। ଯିଏ ଏହି ଏକାଦଶୀ କରେ, ସେ ସଦାସର୍ବଣ୍ଠ ଲୋକକୁ ପ୍ରାପ୍ତି କରିଥାଏ। ଏହି ବ୍ରତ କରି ଅନେକ ରାଜାମାନେ ମୋକ୍ଷ ପ୍ରାପ୍ତି ହୋଇଥିବାର ଉଦାହରଣ ଆମ ଶାସ୍ତ୍ରରେ ମିଳେ। ଏହି ବ୍ରତକୁ ପାଳନ କରି ରାଜା ମାନ୍ଧାତା ମଧ୍ୟ ସ୍ୱର୍ଗଲୋକ ପ୍ରାପ୍ତି କରିଥିଲେ ବୋଲି ବର୍ଣ୍ଣନା କରାଯାଇଛି। ତ୍ରେତୟା ଯୁଗରେ ରାଜା ରାମଚନ୍ଦ୍ରଙ୍କର ପୂର୍ବଜ ଧୁନ୍ଧୁମାର ମହାରାଜ ଏହି ବ୍ରତକୁ କରିକି ସ୍ୱର୍ଗ ଲୋକକୁ ପ୍ରାପ୍ତି କରିଥିଲେ। ଧୁନ୍ଧୁମାର ମହାରାଜ ଶିବଙ୍କ ମାନେ ଅଭିଶାପରେ କୁଷ୍ଠରୋଗ ମାନେ ଭୋଗ କରୁଥିଲେ। ସେ ମଧ୍ୟ ଏହି ଏକାଦଶୀକୁ, ବରୁଥିନୀ ଏକାଦଶୀକୁ ପାଳନ କରି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ ଏବଂ ସ୍ୱର୍ଗକୁ ପ୍ରାପ୍ତ ହୋଇଥିଲେ, ମୋକ୍ଷ ପ୍ରାପ୍ତି ହୋଇଥିଲେ। ଶିବ ମଧ୍ୟ ଏହି ବରୁଥିନୀ ଏକାଦଶୀକୁ ପାଳନ କରିକି ସେ ବ୍ରହ୍ମ କପାଳ ଠାରୁ ନିର୍ମୁକ୍ତ ହୋଇଥିଲେ। ଅନେକ ଉଦାହରଣ ଆମ ଶାସ୍ତ୍ରରେ ଅଛି, ଶାସ୍ତ୍ର ପଢ଼ିଲେ ଆପଣମାନେ ଜାଣିପାରିବେ। ଭଗବାନ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଏହି ବ୍ରତର ମାହାତ୍ମ୍ୟ ଏତେ ଯେ ଅଶ୍ୱଦାନ ଠାରୁ ଗଜଦାନ ଶ୍ରେଷ୍ଠ ବୋଲି କୁହାଯାଏ। ଗଜଦାନ ଠାରୁ ଭୂମିଦାନ ଶ୍ରେଷ୍ଠ ବୋଲି ମଧ୍ୟ କୁହାଯାଇଛି। ଭୂମିଦାନ ଠାରୁ ଶସ୍ୟଦାନ ଶ୍ରେଷ୍ଠ ବୋଲି କୁହାଯାଇଛି। ଶସ୍ୟଦାନ ଠାରୁ ସ୍ୱର୍ଣ୍ଣଦାନ ଶ୍ରେଷ୍ଠ। ସ୍ୱର୍ଣ୍ଣଦାନ ଠାରୁ ଅନ୍ନଦାନ ଶ୍ରେଷ୍ଠ ବୋଲି କୁହାଯାଇଛି। ଆଉ ଏଇ ଅନ୍ନଦାନ ଠାରୁ କୌଣସି ଶ୍ରେଷ୍ଠ ଦାନ ଆଉ ନାହିଁ ବୋଲି ଆମର ପୂର୍ବଜମାନେ ମାନେ ମୁନି ଋଷିମାନେ ବର୍ଣ୍ଣନା କରି ଯାଇଛନ୍ତି। ଶାସ୍ତ୍ରରେ ବର୍ଣ୍ଣନା ଅଛି, ଅନ୍ନଦାନ ଠାରୁ ଆଉ କିଛି ଶ୍ରେଷ୍ଠ ନାହିଁ। ଅଶ୍ୱଦାନ ଠାରୁ ଗଜଦାନ, ଗଜଦାନ ଠାରୁ ଭୂମିଦାନ, ଭୂମିଦାନ ଠାରୁ ଶସ୍ୟଦାନ, ଶସ୍ୟଦାନ ଠାରୁ ସ୍ୱର୍ଣ୍ଣଦାନ, ସ୍ୱର୍ଣ୍ଣଦାନ ଠାରୁ ହେଉଛି ଅନ୍ନଦାନ ଶ୍ରେଷ୍ଠ। ଅନ୍ନ ଠାରୁ ଆଉ କିଛି ଦାନ ନାହିଁ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଅନ୍ନ ହେଉଛି ସବୁଠାରୁ ବଡ଼ ଦାନ। ପିତୃଗଣ, ଦେବଗଣ ଏବଂ ଋଷିଗଣ ସେମାନେ ଏହି ଅନ୍ନଦାନରେ ତୃପ୍ତି ହୋଇଥାନ୍ତି। ପଣ୍ଡିତମାନେ ଅନ୍ନଦାନକୁ କନ୍ୟାଦାନ ସହିତ ସମାନ ବା ତାଠାରୁ ଶ୍ରେଷ୍ଠ ବୋଲି ବର୍ଣ୍ଣନା କରିଛନ୍ତି। ଭଗବାନ କିନ୍ତୁ ଧେନୁଦାନକୁ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ବୋଲି ବର୍ଣ୍ଣନା କରିଛନ୍ତି ବା କହିଛନ୍ତି। ଏହି ସମସ୍ତ ଦାନକୁ ମିଶେଇକି ବିଦ୍ୟାଦାନ ହେଉଛି ସବୁଠାରୁ ଶ୍ରେଷ୍ଠ। ବିଦ୍ୟାଦାନ କରିକି ଆମେ ଯେତିକି ଫଳ ପାଇବା, ଏହି ଏକାଦଶୀ ବ୍ରତ ପାଳନ କଲେ ଆମେ ତାଠାରୁ ଅଧିକ ଫଳ ମଧ୍ୟ ପ୍ରାପ୍ତି ହୋଇପାରିବା। ପାପମୋହିତ ଲୋକ ଯେଉଁମାନେ, ଭଗବାନ ପାପମୋହିତ ଲୋକ ସେମାନଙ୍କୁ କହିଛନ୍ତି, ଯେଉଁମାନେ କନ୍ୟାର ଧନରେ ମାନେ ଜୀବନ ଧାରଣ କରନ୍ତି, ସେମାନଙ୍କୁ ଭଗବାନ ପାପୀ ଲୋକ ବୋଲି କହିଛନ୍ତି। କାରଣ ଯେଉଁମାନେ କନ୍ୟାର ଧନରେ ପ୍ରତିପୋଷଣ ହୁଅନ୍ତି ବା ନିଜେ ଜୀବନ ଧାରଣ କରନ୍ତି, ସେମାନେ ମାନେ ନର୍କ ଯନ୍ତ୍ରଣାର କଷ୍ଟ ତାଙ୍କୁ ମିଳିଥାଏ। ସେମାନଙ୍କୁ ଯାତନାମୟ ଶରୀର ମିଳିବା ସହିତ ସେମାନେ ନର୍କକୁ ମାନେ ଯାଇଥାନ୍ତି। କନ୍ୟାର ଧନ କେବେ ଗ୍ରହଣୀୟ ନୁହେଁ ଆମ ଶାସ୍ତ୍ରରେ। ଆଜିକାଲି ସେଇଟା ମାନୁନାହାନ୍ତି, କନ୍ୟାର ଧନ ମାନେ ଗ୍ରହଣ କରୁଛନ୍ତି, ପୁଅ ଝିଅ ସମାନ ବୋଲି ଭାବୁଛନ୍ତି। କିନ୍ତୁ ନା, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଝିଅ ଝିଅ, ପୁଅ ପୁଅ। ଝିଅର ସ୍ଥାନ ସବୁବେଳେ ପୁଅଠାରୁ ମାନେ ଟିକେ ତଳେ ରହିବ। ଆଉ କେତେକ ଜାଗାରେ ଆମକୁ ମାନେ ଝିଅମାନଙ୍କୁ ପୁଅମାନଙ୍କ ଠାରୁ ଉଚ୍ଚ ସ୍ଥାନରେ ରଖାଯାଇଛି, ମାତୃ ସ୍ଥାନରେ ରଖାଯାଇଛି। ସେ ସ୍ଥାନକୁ ଆମକୁ କେହି ଓହ୍ଲେଇ ପାରିବେନି, ଆମକୁ କେହି ତଳକୁ ଆଣିପାରିବେନି। କିନ୍ତୁ ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି ତାକୁ ମାନିବାକୁ ଆମେ ବାଧ୍ୟ। ଆଜିକାଲି ସେଇ କଥାକୁ ଆମେ ମାନୁନେ ବୋଲି ଚାରିଆଡ଼େ ଅତ୍ୟାଚାର ହେଉଛି, ରେପ୍ ହେଉଛି, ମର୍ଡ଼ର ହେଉଛି, ସେମିତି ଅନେକ ପ୍ରକାର ଘଟଣା ଘଟିବ। କାରଣ ଆମେ ଶାସ୍ତ୍ରକୁ ମାନୁନେ, ଧର୍ମକୁ ମାନୁନେ। ଯେଉଁମାନେ ବାପା ମା' ମାନେ ଜାଣିପାରୁନାହାନ୍ତି, ଝିଅର ମାନେ ପଇସାରେ ବା ଝିଅର ଧନରେ ନିଜକୁ ମାନେ ପୋଷୁଛନ୍ତି ବା ଜୀବନ ଧାରଣ କରୁଛନ୍ତି, ସେ ଝିଅମାନେ କମ୍ ସେ କମ୍ ବାପା ମା' ମାନଙ୍କୁ ଟିକେ ଜ୍ଞାନ ଦେବା କଥା କି ବାପା ମା' ମାନଙ୍କୁ ଟିକେ ବୁଝେଇବା କଥା ହେବ, ସେଇଟା ନୁହେଁ। ଝିଅ ଯେପର୍ଯ୍ୟନ୍ତ ଅବିବାହିତା ଅଛି, ତାର ଧନରେ ଆପଣ ପ୍ରତିପୋଷଣ କରିପାରିବେ। କିନ୍ତୁ ଯେତେବେଳେ ସେ ଆପଣ କନ୍ୟାକୁ ଦାନ କରିଦେଉଛନ୍ତି, ମାନେ କନ୍ୟା ଆଉ ଜଣଙ୍କ ମାନେ ଗୋତ୍ର ହେଇଯାଉଛି, ସେ ଆଉ ଜଣଙ୍କର ମାନେ ଧନ ହେଇଯାଉଛି, ସେ ଧନକୁ ଆପଣ ଗ୍ରହଣ କରିବା ଉଚିତ ନୁହେଁ। କାରଣ ଦାନ ଦେଇଥିବା ଜିନିଷକୁ କେବେ କେହି ଗ୍ରହଣ କରନ୍ତି ନାହିଁ ଓଲଟା। ସେଇଟା କିନ୍ତୁ ଆମେମାନେ ଜାଣିପାରୁନେ। ଆମେ ଦାନ ଦେଉଛେ, କିନ୍ତୁ ଓଲଟି ପୁଣି ଆଉ ଥରେ ତାକୁ ଆମେ ନିଜେ ଗ୍ରହଣ କରୁଛେ। ଏକାଦଶୀ ଗୋଟେ ଏମିତି ବ୍ରତ ଯେଉଁଟାକି 3 ଦିନ ପର୍ଯ୍ୟନ୍ତ ହୋଇଥାଏ: ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀ। ପାରଣ, ଦ୍ୱାଦଶୀରେ ପାରଣ ବ୍ରତ ହେଇଥାଏ, ଏକାଦଶୀରେ ଏକାଦଶୀ ବ୍ରତ ହେଇଥାଏ ଏବଂ ଦଶମୀ ଦିନ ଆମକୁ ତା'ର ମାନେ ଏକବାର ଯେଉଁ କୁହନ୍ତି, ଆମକୁ କରିବାକୁ ପଡ଼ିଥାଏ। ଦଶମୀ ଦିନ ଆମକୁ 10ଟା ଜିନିଷ ତ୍ୟାଗ କରିବାକୁ ପଡ଼ିଥାଏ, ଏକାଦଶୀ ଦିନ ଆମକୁ 11ଟା ଜିନିଷ ତ୍ୟାଗ କରିବାକୁ ପଡ଼ିଥାଏ ଏବଂ ଦ୍ୱାଦଶୀରେ ଅଳ୍ପ କିଛି ଜିନିଷ ଆମକୁ ତ୍ୟାଗ କରିକି ଏ ବ୍ରତକୁ ପାଳନ କରିବାକୁ ପଡ଼ିଥାଏ। ସେହି ଜିନିଷ କ'ଣ, ଆସନ୍ତୁ ସେଇ ବିଷୟରେ ଚର୍ଚ୍ଚା କରିବା। ଦଶମୀ ଦିନ ଆମେ ଗୋଟେ ଓଳି ଭୋଜନ କରିଥିବା ଦରକାର, ମାନେ ସୂର୍ଯ୍ୟ ଅସ୍ତ ପରେ ଆମେ ଭୋଜନ ଗ୍ରହଣ କରିବା କଥା ନୁହେଁ। ହାଲକା ଜଷ୍ଟ ଫଳମୂଳ କି ମାନେ ଜଷ୍ଟ ଗୋଟେ ପଟ ରୁଟି କି କ'ଣ ଏମିତି ଖାଇଦେଲେ, ଅନ୍ନ ଗ୍ରହଣ କରିବା ଉଚିତ ନୁହେଁ ଦଶମୀ ଦିନ ରାତିରେ। ସହିତ ଆଉ କ'ଣ ପାଳନ କରିବା କଥା 10ଟା ଜିନିଷ? ପ୍ରଥମ ହେଲା ଏକରେ କାଂସ୍ୟ, ମାନେ କଂସା ବାସନରେ ଆମେ ଭୋଜନ କରିବା ଉଚିତ ନୁହେଁ। ଦୁଇରେ ହେଲା ମାଂସ ଆହାର କରିବା ଉଚିତ ନୁହେଁ। ତିନିରେ ହେଲା ଚଣା ଜାତୀୟ ଜିନିଷ ଆମେ ବ୍ୟବହାର କରିବା ଉଚିତ ନୁହେଁ, ଗରିଷ୍ଠ ଜାତୀୟ ଜିନିଷ। ଚାରିରେ ହେଲା ଆମେ କ୍ରୋଧ କରିବା ଉଚିତ ନୁହେଁ। ପାଞ୍ଚରେ ହେଲା ଆମେ ଶାଗ ଜାତୀୟ ଜିନିଷ ମଧ୍ୟ ଖାଇବା କଥା ନୁହେଁ, କାରଣ ଶାଗ ଡାଇଜେସନ୍ ଟିକେ ଲେଟ୍ରେ ହୋଇଥାଏ, ଚଣା ସେମିତି ଡାଇଜେସନ୍ ଲେଟ୍ ହୋଇଥାଏ, ତେଣୁ ଶାଗ ମଧ୍ୟ ଖାଇବା ଉଚିତ ନୁହେଁ। ମହୁ ମଧ୍ୟ ସେବନ କରିବା ଉଚିତ ନୁହେଁ ଦଶମୀ ଦିନ। ପୁନଃ ଭୋଜନ, ଆମେ ଦ୍ୱିତୀୟ ଥର ମାନେ ଭୋଜନ କରିବା ଉଚିତ ନୁହେଁ। ଦିନବେଳା ଗୋଟେ ଥର ହିଁ ଭୋଜନ କରିଦେବା, ରାତିରେ ଭୋଜନ କରିବା ଉଚିତ ନୁହେଁ। ମୈଥୁନକୁ ମଧ୍ୟ ଏଇ 10 ଦିନ ଦଶମୀ ଦିନ ତ୍ୟାଗ କରିବା ଉଚିତ। ଏ ଦଶମୀ ଦିନ 10ଟା ଜିନିଷ ତ୍ୟାଗ କରିକି ଏ ବ୍ରତକୁ ଆରମ୍ଭ କରିବା ଉଚିତ। ଏକାଦଶୀରେ କ'ଣ 11ଟା ଜିନିଷ? ଏକାଦଶୀରେ ଆସନ୍ତୁ ଶୁଣିବା 11ଟା ଜିନିଷ କ'ଣ ଆମେ ତ୍ୟାଗ କରିବା। ଏକାଦଶୀରେ ଦ୍ୟୁତ କ୍ରୀଡ଼ା, ମାନେ କୌଣସି ପ୍ରକାର ମାନେ ତାସ, ଲୁଡ଼ୁ, ଜୁଆ, ଦ୍ୟୁତ କ୍ରୀଡ଼ା ଆମେ କରିବା ନାହିଁ। ହେଲା କ୍ରୋଧ, ଏକାଦଶୀ ବ୍ରତ କରିକି ଆମେ କାହା ଉପରେ କ୍ରୋଧ କରିବା ଉଚିତ ନୁହେଁ। ତିନିରେ ହେଲା ତାମ୍ବୁଳ, ପାନ ଜାତୀୟ ଜିନିଷ, ଗୁଟକା ଜାତୀୟ ଜିନିଷ ଆମେ ମାନେ ୟୁଜ୍ କରିବା କଥା ନୁହେଁ। ନିଦ୍ରା ମାନେ ଦିବା ନିଦ୍ରା, ରାତିରେ ତ ଜାଗର କରିବା କଥା। ରାତିରେ ଆଜିକାଲି ତ ସମ୍ଭବ ନୁହେଁ, ରାତିରେ ଜାଗରଣ କରୁନାହାନ୍ତି, କିନ୍ତୁ ଆଶ୍ରମମାନଙ୍କରେ ଜାଗରଣ କରୁଛନ୍ତି। ଦିନବେଳା ମଧ୍ୟ ଶୋଇବା ଉଚିତ ନୁହେଁ। ଯଦି ବି ରାତିରେ ଶୋଉଛନ୍ତି, ଦିନବେଳା ଭୁଲରେ ବି ଆପଣ ବେଡ଼୍ ଉପରକୁ ଯିବେ ନାହିଁ। ଚାରିରେ ହେଲା ବ୍ରସ୍। ଏକାଦଶୀ ଦିନ ବ୍ରସ୍ ୟୁଜ୍ କରିବେନି, ଦାନ୍ତ କାଠିରେ ହିଁ ଆପଣ ବ୍ରସ୍ କରିବେ। ପାଞ୍ଚରେ ହେଲା ପର ନିନ୍ଦା, ପର ଚର୍ଚ୍ଚା, ଇଏ ଏମିତି କଲା, ସିଏ ସେମିତି କଲା, ପର ଚର୍ଚ୍ଚାରୁ ପୁରା ବିରତ ରହିବେ। ଭଗବାନଙ୍କ ଚର୍ଚ୍ଚା ହିଁ କରିବେ। ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି, ଭଗବାନଙ୍କ ବିଷୟରେ, ରାଧାରାଣୀଙ୍କ ବିଷୟରେ, ତାଙ୍କ ଭକ୍ତମାନଙ୍କ ବିଷୟରେ, ସେ ବିଷୟରେ ଆପଣ ଯେତେ ଚର୍ଚ୍ଚା କରିବେ, ସେତେ ଆପଣଙ୍କର ଭକ୍ତି ବଢ଼ିବ। ତାପରେ ହେଲା ପୈଶୂନ୍ୟ, ଚୌର୍ଯ୍ୟ, ହିଂସା, ମୈଥୁନ ଓ ମିଥ୍ୟା ବାକ୍ୟ। 11ଟା ହେଲା। 11ଟା ଜିନିଷ ଆମେ ଏକାଦଶୀ ଦିନ ତ୍ୟାଗ କରିବା। ଏବଂ ଦ୍ୱାଦଶୀ ଦିନ କ'ଣ ତ୍ୟାଗ କରିବା ନା ତୈଳ ମର୍ଦ୍ଦନ କରିବା ନାହିଁ। ଦ୍ୱାଦଶୀ ଦିନ ଆମେ ତେଲ ଲଗାଇବା ଉଚିତ ନୁହେଁ। ଦେହରେ ହେଉ, ମୁଣ୍ଡରେ ହେଉ, କୌଣସି ଜାଗାରେ ଆମେ ତେଲ ୟୁଜ୍ କରିବା କଥା ନୁହେଁ। କାଂସ୍ୟ ମାନେ କଂସା ପାତ୍ରରେ ମଧ୍ୟ ଖାଇବା କଥା ନୁହେଁ। ମସୁର ଡାଲି ମଧ୍ୟ ଖାଇବା କଥା ନୁହେଁ। ମସୁର ଡାଲି ଦଶମୀ ଦିନ ବି ୟୁଜ୍ କରିବାନି କି ଦ୍ୱାଦଶୀ ଦିନ ମଧ୍ୟ ୟୁଜ୍ କରିବାନି। ସୁରା, ମହୁ, ବ୍ୟାୟାମ, ପୁନଃଭୋଜନ ଯେମିତି ଆମେ ଦଶମୀ ଦିନ ପାଳନ କରିଥିବା, ଠିକ୍ ସେହିପରି ଦ୍ୱାଦଶୀ ଦିନ ମଧ୍ୟ ପାଳନ କରିବା। ଦ୍ୱାଦଶୀ ଦିନ ଆମେ 3 ଥର 4 ଥର ଖାଇପାରିବା ନାହିଁ, କାରଣ ଆମ ପେଟ ପୁରା ଖାଲି ଥିବ। ତାକୁ ଡାଇଜେସନ୍ କରିବା ପାଇଁ ଟିକେ ସମୟ ଦରକାର। ତ ଧୀରେ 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 ଆମେ ଖାଇବା। ତ ଏକାଥରେ 4-5 ଥର ଖାଇଦେଲେ ବେମାରୀରେ ପଡ଼ିବେ। ମୈଥୁନ, ପ୍ରବାସ, ବାହାର ଏରିଆକୁ ସେଦିନ ମଧ୍ୟ ଯିବାନି। ଏଇଭଳି କେତେଟା ଜିନିଷ ଅଛି, ଆମେ ଦ୍ୱାଦଶୀ ଦିନ ମଧ୍ୟ ମାନେ ବାରଣ କରିବା ବା ପାରଣ କରିପାରିବା। ଆମେ ଏଇ ଏକାଦଶୀ କଲେ କ'ଣ ଫଳ ପ୍ରାପ୍ତ ହୁଏ, କ'ଣ ମିଳେ, ସେ ବିଷୟରେ ଆମେ ଚର୍ଚ୍ଚା କଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଭଗବାନଙ୍କର ଭକ୍ତମାନେ ଏଇ ଏକାଦଶୀ ବ୍ରତ ପାଳନ କଲେ ସେମାନେ କିଛି ଭୌତିକ ଜିନିଷ ମାଗିନଥାନ୍ତି ବା ଇଚ୍ଛା ରଖିନଥାନ୍ତି। କାରଣ ଆମେ ଯଦି ଭୌତିକ ଜିନିଷ କିଛି କାମନା କରିଦେଲେ, ତାହେଲେ ଆମ ବ୍ରତ ସେଇଠି ହିଁ ନଷ୍ଟ ହେଇଗଲା। ଆମେ ପୁଣି ଜନ୍ମ ମୃତ୍ୟୁ ଚକ୍ରରେ ଆସିବା, ପୁଣି ମାତୃଗର୍ଭରେ ଆସିବା, ପୁଣି ସେଇ କଷ୍ଟ ଯନ୍ତ୍ରଣା ପାଇବା, ପୁଣି ଏଇ ଦୁନିଆରେ ପୁଣି ଆଉ କାହା ଝିଅ କାହାର ପୁଅ ହେଇ ଜନ୍ମ ନେବା, ପୁଣି ଥରେ ସେମିତି ବାପ ରୋଲ୍ କରିବା, ମା ରୋଲ୍ କରିବା, ଭଉଣୀ ରୋଲ୍ କରିବା ସେମିତି। ତେଣୁ ଭଗବାନଙ୍କୁ ଆମେ କିଛି ମାଗିବାନି। ଭଗବାନ ହେଉଛନ୍ତି ଆମର ମା ବାପା। ସିଏ ଆମକୁ ଜାଣିଛନ୍ତି, ଆମକୁ ଭଲସେ ଜନ୍ମ ଦେଇଛନ୍ତି, ଜାଣିଛନ୍ତି ଭଲସେ ଆର କ'ଣ ଦରକାର, କ'ଣ ଅଭାବ ଅଛି। ତେଣୁ ସିଏ ଆମଠାରୁ ସିଏ ବହୁତ ଭଲ ଭାବେ ଜାଣିଛନ୍ତି। ତେଣୁ ଆମେ ଖାଲି ଏତିକି ଭଗବାନଙ୍କୁ ମାଗିବା, ହେ ଭଗବାନ, ଆପଣଙ୍କ କୃପା ସବୁବେଳେ ମୋ ଉପରେ ଥାଉ, ମୋ ପରିବାର ଉପରେ ଥାଉ, ଆପଣଙ୍କ ଚରଣର ସେବା ସଦାସର୍ବଦା ମୋତେ ପ୍ରାପ୍ତ ହେଉଥାଉ, ସବୁ ଜନ୍ମରେ ପ୍ରାପ୍ତ ହେଉଥାଉ, ସବୁ ଯୁଗରେ ପ୍ରାପ୍ତ ହେଉଥାଉ, ସବୁବେଳେ ଆପଣଙ୍କ ସେବା ହିଁ ମିଳୁଥାଉ। ଆଉ ମୋତେ ସବୁଠାରୁ ଭଲ ବଡ଼ କଥା ହେଲା, ମୋତେ ଭକ୍ତ ସଙ୍ଗ ମିଳୁଥାଉ, ମୋତେ ସାଧୁ ସଙ୍ଗ ମିଳୁଥାଉ। ଏତିକି ପ୍ରାର୍ଥନା କଲେ ଭଗବାନ ମଧ୍ୟ ଖୁସି ହେଇଥାନ୍ତି ଏବଂ ବହୁତ ଶୀଘ୍ର ମଧ୍ୟ ସେଇଟା ପୂର୍ଣ୍ଣ କରିଥାନ୍ତି। ଦଶମୀ ଦିନ ଆମେ ତ ରାତିରେ ଭୋଜନ କରିବା ନାହିଁ। ଯଦି ବି କରୁଛନ୍ତି, ଅଳ୍ପ କିଛି ଭୋଜନ କରନ୍ତୁ, ବେଳାବେଳି ଶୋଇପଡ଼ନ୍ତୁ। ଏବଂ ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚ ସାରି ଘର ଦ୍ୱାର ଲିପାପୋଛା କରି ଭଗବାନଙ୍କ ମଙ୍ଗଳ ଆଳତି କରନ୍ତୁ, ପୂଜା କରନ୍ତୁ, ଗୀତା ପଠନ କରନ୍ତୁ, ଭାଗବତ ପଠନ କରନ୍ତୁ, ଭଜନ କୀର୍ତ୍ତନ ସବୁ ସେଦିନ ମାନେ ଭଗବାନଙ୍କ ମାନେ ଭକ୍ତିମୟ ପରିବେଶରେ ହିଁ ରୁହନ୍ତୁ। ଭଗବାନଙ୍କ ନାମ ଜପ କରିବା, ଭଗବାନଙ୍କର ମାନେ ବିଷୟରେ ତାଙ୍କ ଭକ୍ତଙ୍କ ଠାରୁ ଶୁଣିବା, ଆଉ ଗୀତା ପଢ଼ିବା, ମାନେ ଜଗନ୍ନାଥ ଅଷ୍ଟକମ ଗାଇବା, ବିଭିନ୍ନ ପ୍ରକାର ଭଜନ ଗାନ କରିବା, ଭଗବାନଙ୍କର ଗୁଣ କୀର୍ତ୍ତନରେ ନିଜକୁ ସେଦିନ ପୁରା ଲଗେଇ ଦିଅନ୍ତୁ। ଅନ୍ୟ ଚର୍ଚ୍ଚା, ଅନ୍ୟ କିଛି ଭାବିବା ପାଇଁ ସମୟ ହିଁ ନଥାଉ। ଯଦି ଆପଣଙ୍କୁ କିଏ ଫୋନ୍ କରି ବାରମ୍ବାର ଡିଷ୍ଟର୍ବ କରୁଛି, କଥା ହେବା ପାଇଁ ମାନେ ଚାହୁଁଛି, ଆପଣ ତାକୁ ମନା କରିପାରୁନାହାନ୍ତି, ଫୋନ୍କୁ ବରଂ ଫ୍ଲାଇଟ୍ ମୋଡ଼୍ ରଖିଦିଅନ୍ତୁ କିମ୍ବା ସୁଇଚ୍ ଅଫ୍ କରିଦିଅନ୍ତୁ। କାରଣ ସେ ଦିନଟା ଆପଣଙ୍କର ନିଜସ୍ୱ ହେବା ଦରକାର। ଭଗବାନଙ୍କ ଆପଣଙ୍କ ମଝିରେ କେହି ଦ୍ୱିତୀୟ ବ୍ୟକ୍ତି ଆସିବା ଦରକାର ହିଁ ନାହିଁ। କେବଳ ଭଗବାନ, ଭଗବାନଙ୍କ ଗୁଣକୀର୍ତ୍ତନ, ଭଗବାନଙ୍କ ନାମ ସ୍ମରଣ, ଭଗବାନଙ୍କର ମାନେ ଯେଉଁ ଗୀତା ଭାଗବତ ଯାହା ସବୁ ଅଛି, ଶ୍ରୀକୃଷ୍ଣ ବହି ସବୁ ପଠନ କରନ୍ତୁ। କେହି ଦ୍ୱିତୀୟ ବ୍ୟକ୍ତି ସେ ଗୋଟେ ଦିନ କମ୍ ସେ କମ୍ ଆପଣ ସୁଇଚ୍ ଅଫ୍ କରି ରଖନ୍ତୁ। କି ଯଦି ବି ମୋବାଇଲ ଅନ୍ କରୁଛନ୍ତି, ଭଗବାନଙ୍କର ଭକ୍ତଙ୍କ ଠାରୁ ତାଙ୍କର ଗୁଣକୀର୍ତ୍ତନ ଶୁଣନ୍ତୁ, ପ୍ରବଚନ ଶୁଣନ୍ତୁ, ମାନେ ସେ ବି ରିଲେଟେଡ଼୍ ସବୁ ଆପଣ ଶୁଣନ୍ତୁ। ଛୋଟ ପିଲା ହେଇଥିଲେ ଶ୍ରୀକୃଷ୍ଣ ବହି ପଢ଼ନ୍ତୁ, ଶ୍ରୀକୃଷ୍ଣ ରିଲେଟେଡ଼୍ ବହୁତ କିଛି ଅଛି ଆମର ସିରିଏଲ୍ ବା ମୁଭି, ସେଇଟା ଦେଖାନ୍ତୁ ପିଲାମାନଙ୍କୁ। କିନ୍ତୁ ବାହାର ଜିନିଷ, ଭୌତିକ ଜିନିଷ ଠାରୁ ସେଦିନ ଗୋଟେ ଦିନ କମ୍ ସେ କମ୍ ଦୂରରେ ରୁହନ୍ତୁ।
ଭାବୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସାଙ୍ଗସାଥିକୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଏକାଦଶୀ ରିଲେଟେଡ଼ କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ହରେ କୃଷ୍ଣ, ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ। ବରୁଥିନୀ ଏକାଦଶୀ କି ଜୟ।